ଖୁସି ବି ଅଛି, ମନ ଦୁଃଖ ବି ହେଉଛି। କିନ୍ତୁ ମୁଁ ଜାଣିଛି ନା ମୋ ବାପା ମା' ମୋତେ ସୁଧି ହେଉନାହାନ୍ତି, ତାଙ୍କ ଚାପରେ ଆସି ହେଉଛନ୍ତି, ସେଥିପାଇଁ ମୋର ଏତେ ବି ମନ ଦୁଃଖ ନାହିଁ। ଏଇଟା କ'ଣ ହେଉନି, ସମସ୍ତଙ୍କର ହେଉଛି। ତା ମାନେ ନୁହଁ ବଞ୍ଚି ଥାଉ ଥାଉ ଗୋଟେ ଝିଅକୁ ମାରିଦେବା।
ଜୀବନ ସାଥୀ ପାଇ ଦୀପାଞ୍ଜଳି ଖୁସି ଅଛନ୍ତି ସତ, କିନ୍ତୁ ମନରେ ଅଭିମାନ ରହିଯାଇଛି। କାରଣ ବଞ୍ଚି ଥାଉ ଥାଉ ତାଙ୍କର ଶୁଦ୍ଧି କରିଦେବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦୀପାଞ୍ଜଳି। ଓଲଟା ପ୍ରଶ୍ନ କରୁଛନ୍ତି, ପ୍ରେମ କରିବା କ'ଣ ଭୁଲ? କେହି କ'ଣ କେବେ ଭଲ ପାଇନାହାନ୍ତି?
ଭଲ ପାଇକି କ'ଣ ସମସ୍ତେ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଥିଲି, ପଳେଇ ଆସିଲି ବୋଲି କ'ଣ ଘର ସେ ଚାହୁଁଥିଲେ କି ଘର ପାଖରେ ନ ଯିବା କଥା, ମୁଁ ପଳେଇ ଆସିଲି।
ପରିବାର ଲୋକ ସିନା ତାଙ୍କୁ ପର କରିଦେଲେ, ମରିଗଲା ବୋଲି ଶୁଦ୍ଧି ହୋଇଗଲେ, ହେଲେ ଶ୍ୱଶୁର ଘର ଦୀପାଞ୍ଜଳିକୁ ଖୁବ୍ ଭଲ ପାଉଛନ୍ତି, ଖୁବ୍ ଆଦର କରୁଛନ୍ତି। ସେଥିପାଇଁ ଦୀପାଞ୍ଜଳି ଭାରି ଖୁସି ଥିବା କହିଛନ୍ତି।
ମନ ଦୁଃଖ ହେଉଛି, କାହିଁକିନା ମୁଁ ଯେତିକି ଖୁସି ଅଛି, କାହିଁକିନା ମୋ ଶାଶୁଘରେ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ବହୁତ ଖୁସିରେ ଅଛି, ସେଥିପାଇଁ ବହୁତ ଖୁସି ବି ଅଛି। କାହିଁକିନା ମୁଁ ଜାଣିଛି ମୋ ବାପା ମା' ମୋତେ କେବେ ସୁଧି ହେଇନାହାନ୍ତି, ତାଙ୍କ ଚାପରେ ଆସିକି ବାପା ମା' ସୁଧି ହେଇଛନ୍ତି। ଦାଦା ବାପା, ଆଜ୍ଞା, ଦାଦା ଦୁଇ ଜଣ, ସେ ଦୁଇ ଜଣ ଏମିତି ମିଶିକି ତାଙ୍କୁ ଚାପ ଦେଇଛନ୍ତି, ମାରିଛନ୍ତି, ଗାଳି ଦେଇଛନ୍ତି କି ଘରୁ ବାହାର କରିଦେବେ, କାହିଁକିନା ମୋର ଦୁଇ ଭଉଣୀ ଅଛନ୍ତି, ତାଙ୍କୁ ବାହା କରିବ କିଏ, ବାପା ତ ଗରିବ।
ଘର ଛାଡ଼ି ଚାଲି ଆସିଥିଲେ ବୋଲି ବାପା ମାଙ୍କ ମନ ଦୁଃଖ ହୋଇଥାଇପାରେ, କିନ୍ତୁ ଶୁଦ୍ଧି କରିବା ପଛରେ ପରିବାରର ଅନ୍ୟ ସଦସ୍ୟଙ୍କ ଚାପ ଥିଲା, ନହେଲେ ବାପା ମା କେବେ ଏମିତି କରିନଥାନ୍ତେ ବୋଲି ଦୀପାଞ୍ଜଳି କହିଛନ୍ତି।
ଏଇଟା କ'ଣ ହେଉନି, ସମସ୍ତଙ୍କର ହେଉଛି। ତା ମାନେ ନୁହଁ ବଞ୍ଚି ଥାଉ ଥାଉ ଗୋଟେ ଝିଅକୁ ମାରିଦେବା।
ଜୀବନର ସବୁ ଝଡ଼ଝଞ୍ଜାକୁ ଅତିକ୍ରମ କରି ପ୍ରେମିକାକୁ ସ୍ତ୍ରୀ ମାନ୍ୟତା ଦେଇଥିବା ରାଜେନ୍ଦ୍ର ମଧ୍ୟ ଦୀପାଞ୍ଜଳିଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି। ଦୀପାଞ୍ଜଳିକୁ ସାରା ଜୀବନ ସାଥ ଦେବା ପାଇଁ ହିଁ ବାହା ହୋଇଛନ୍ତି ବୋଲି କହିଛନ୍ତି, କିନ୍ତୁ ଶୁଦ୍ଧି ହେବା ଘଟଣାକୁ ନିନ୍ଦା କରିଛନ୍ତି।
ଏଇଟା ତାଙ୍କୁ ଏମିତି କ'ଣ ଭଲ ଲାଗୁଛି, ସେ ଏମିତି କରିଛନ୍ତି, କିନ୍ତୁ ଭଲ ପାଇବା କ'ଣ ଏମିତି ଖରାପ ନା କ'ଣ? ଭଲ ପାଇବାଟା ଲୋକ ଭଲ ପାଇକି ଆଣୁଛି ନା ନାହିଁ? ଝିଅ ରାତି 1ଟାରେ ଆମ ଘରକୁ ପଳେଇ ଆସିଥିଲା। ତାପରେ ଆମେ ଥାନାକୁ ନେଇଯାଇଥିଲୁ। ଥାନାବାଲା କହିଲେ ତାଙ୍କ ଘରେ ନେଇ ଛାଡ଼, ବୟସ ହେଇନି ହେଇନି, କିନ୍ତୁ ବୟସ ଅଲରେଡ଼ି ହେଇଯାଇଥିଲା। ତାପରେ ତାଙ୍କ ଝିଅ ଘର କହିଲେ କି ତମେ ନେଇଯାଅ, ନଗଲା ହେଉଛି ପଳେଇଲା। ସେତେବେଳେ ଆସିକି ମ୍ୟାରେଜ୍ କଲୁ। ସେ ସେଇଥିପାଇଁ ମାନେ ଏମିତି ରଗାରଖି ରଖିକି ଏମିତି ପୋଷ୍ଟର ଲଗେଇଛନ୍ତି। ଆଉ
ମୋ ନାତି ବହୁତ ଭଲ, ସେମାନେ ମୋ ନାତୁଣୀ ବୋହୂ ବି ବହୁତ ଭଲ। ତାପରେ ଦେଖିଲା ବେଳକୁ ଆସିଲା ପରେ ବାହାଘର ସାହାଘର ଯେତେବେଳେ ହେଲା, ଆମେ ଧୁମଧାମରେ ଗଲା ବେଳକୁ ସେଇଠୁ ତାଙ୍କର ପୋଷ୍ଟର ମାରି ଦେଇଛନ୍ତି, ପୁଣି ଫୁଲହାର ଟଙ୍ଗେଇ ଦେଇଛନ୍ତି। କି ଦୁଃଖର ବିଷୟ, ଏପଟରେ ଆମର ଖୁସିର ଇଏ ହେଲା ବେଳକୁ ସେପଟରେ ଜୁଇ ଜଳୁଛି ଝୁଅର।
ଆଳି ବ୍ଲକ ଦେମାଳ ଗାଁର ରାଜେନ୍ଦ୍ରଙ୍କୁ ଭଲ ପାଉଥିଲେ ସେହି ଗାଁର ଦୀପାଞ୍ଜଳି। ଉଭୟ ପରିବାର ଜାଣିଥିଲେ ରାଜେନ୍ଦ୍ର ଦୀପାଞ୍ଜଳିଙ୍କ ପ୍ରେମ ସମ୍ପର୍କ ବିଷୟରେ। ଦୁହେଁ ବିବାହ କରିବାକୁ ଚାହୁଁଥିଲେ, ହେଲେ ଏଥିରେ ଝିଅ ଘରର ସମ୍ପର୍କୀୟ ରାଜି ହୋଇନଥିଲେ। ପରିବାର ଲୋକଙ୍କ ବାରଣ ପରେ ରାଜେନ୍ଦ୍ରଙ୍କ ପାଖକୁ ଚାଲି ଆସିଥିଲେ ଦୀପାଞ୍ଜଳି, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଆଉ ଏହି ବିବାଦ ଭିତରେ ପ୍ରେମୀ ଯୁଗଳଙ୍କ ବାହାଘର ହୋଇଛି। ବିବାହ ପରେ ଝିଅ ଘର ଲୋକ ଦୀପାଞ୍ଜଳିଙ୍କ ଶୁଦ୍ଧି କ୍ରିୟା କରିଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।